ଆଜିର ମୋର ପ୍ରଥମ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗଦେଲି ଏବଂ ନିଶ୍ଚିନ୍ତକୋଇଲି ସିଏଚସିର ରୋଗୀ କଲ୍ୟାଣ ବୈଠକରେ ଯୋଗ ଦେବାରେ ମୋ ପରିଦର୍ଶନରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା ଅତି ଉଚ୍ଚକୋଟୀର ଏବଂ ରୋଗୀ ସେବାର ଯୋଉ ଯୋଜନା ରହିଛି, ଏ ଡାକ୍ତରଖାନାରେ ବହୁତ ଉଚ୍ଚକୋଟୀର ଅଛି। କିନ୍ତୁ ଏ ଡାକ୍ତରଖାନାରେ ବହୁତ ଡାକ୍ତରମାନଙ୍କର ପଦବୀ ଫାଙ୍କା ଅଛି। ଉଭୟ ସରକାର ମାନଙ୍କର 21ଟା ପଦବୀରୁ ମାତ୍ର 5ଟି ପଦବୀ ଏଠି ପୂରଣ ହେଇଛି। ଆମେ ସରକାରଙ୍କୁ ଅନୁରୋଧ କରିବୁ, ମୋର ଆଶା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରତି ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଜନସାଧାରଣଙ୍କ ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସଚେତନ ଅଛନ୍ତି। ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଯୋଜନା ଏ ଡାକ୍ତରଖାନାରେ କେମିତି ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରିବ ଏବଂ ଏ ଡାକ୍ତରଖାନାକୁ କେମିତି 30 ବେଡ ହସ୍ପିଟାଲକୁ ନେଇପାରିବ, ତେଣୁକରି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଣ କରାଯାଇପାରେ, ତା ପାଇଁ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଡାକ୍ତରଖାନାର ରୋଗୀ କଲ୍ୟାଣ ସମିତିର ବୈଠକରେ ଯାହା ଏଜେଣ୍ଡା ଆଜି ଆସିଥିଲା, 100% କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆଲୋଚନା ହେଲା ଏବଂ ମୋର ଆଶା ନିଶ୍ଚିତ କରାଯିବ। ଏବଂ ସରକାରଙ୍କ ପାଖରେ ଆମେ ଅନୁରୋଧ କରି କମ ଦିନ ଭିତରେ ଏଠିକାର ଭ୍ୟାକାଣ୍ଟ ଥିବା ଡକ୍ଟର ପଦବୀ ପୂରଣ କରାଯିବ। ମୁଁ ବିଶେଷ ଗୁରୁତ୍ୱ ଆଜି ଦିଆହେଲା ରାତିରେ, ଯେହେତୁ ଏଇଟା କଟକ ଚାନ୍ଦବାଲି ରାସ୍ତାର ପାର୍ଶ୍ୱରେ ମୁଖ୍ୟ ଡାକ୍ତରଖାନା, ଏଠି ବହୁତ ଚାରି ପାଞ୍ଚଟା ଜିଲ୍ଲାର ଏଇଟା ମୁଖ୍ୟ ରାସ୍ତା ଏବଂ ବହୁତ ହଜାର ହଜାର ଜନସାଧାରଣ, ହଜାର ହଜାର ଗାଡି ଏଠି ଚଳାଚଳ ହେଉଛି। ତାକୁ ଦୃଷ୍ଟିରେ ରଖିକି ଏବଂ ରାତିରେ ଏଠି ଜଣେ ଡକ୍ଟର ରହିବେ, ଜଣେ ଫାର୍ମାସିଷ୍ଟ ରହିବେ, ଷ୍ଟାଫ ନର୍ସ ରହିବେ, both male and female health worker ରହିବେ, ସେଥିପାଇଁ ଆଲୋଚନା ହେଲା। କାର୍ଯ୍ୟଟା ସଠିକ ଭାବରେ କରାଯିବ ଏବଂ ଯେତିକି ଜାଗା ଅଛି ତାହା ସେଇ ଜାଗାକୁ ଲକ୍ଷ୍ୟ କରି କେମିତି ଏଠି ଅତ୍ୟାଧୁନିକ ଯନ୍ତ୍ରପାତିର ରହିପାରିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ। ଏବଂ ଆଜି ଗୋଟେ ନିଷ୍ପତ୍ତି ନିଆହେଲା ଯେ ଏକ୍ସରେ ମଧ୍ୟ କମ ଦିନ ଭିତରେ ହବ ଏବଂ ବିଭିନ୍ନ ପରୀକ୍ଷା ରୋଗରେ ଏଠି ମଧ୍ୟ କରାଯାଉଛି, ଏଠି ସରକାରୀ ସ୍ତରରେ କରାଯାଉଛି ଏବଂ ପିପିପି ମୋଡରେ ମଧ୍ୟ କିଛି ଡାଇଗ୍ନୋଷ୍ଟିକ ସେଣ୍ଟର ସାଙ୍ଗରେ ତାଙ୍କର ଏମଓୟୁ ଅଛି, କରାଯାଉଛି। ଏବଂ ଏଠି କମ ଦିନ ଭିତରେ ଏକ ବିଲ୍ଡିଂ କରାଯାଇ ଏଠି ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା ବ୍ୟବସ୍ଥା କରାଯିବ। ଏଥିପାଇଁ ଆଜି ପ୍ରଥମ ବୈଠକରେ ଆଲୋଚନା ହେଲା ଏବଂ ଆଜିର ଆଲୋଚନା ବହୁତ ଉଚ୍ଚକୋଟୀର ଥିଲା ଏବଂ ପରିଦର୍ଶନ ଏବଂ ବହୁତ ଭଲ।